ଯାଜପୁର ଜିଲ୍ଲା କୋରାଇ ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳିଛି ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ। ଜଣେ ପାରାଲିସିସ୍ ରୋଗୀକୁ ଏକ ପ୍ଲାଷ୍ଟିକ ଚୌକିରେ ବାନ୍ଧି କାନ୍ଧରେ ବୋହି ବୋହି ଆମ୍ବୁଲାନ୍ସ ପାଖକୁ ଆଣୁଥିବାର ଦୃଶ୍ୟ ବିକଶିତ କରାଇବାକୁ କଳଙ୍କିତ କରିଛି। ସୂଚନା ମୁତାବକ, କୋରାଇ ନିର୍ବାଚନ ମଣ୍ଡଳୀର ତଣ୍ଡରାବନ ପଞ୍ଚାୟତସ୍ଥିତ ଫରିଦାବାଦ ଗ୍ରାମର ଗୟାଧର ବେହେରା ଜଣେ 70 ବର୍ଷୀୟା ବୃଦ୍ଧା। ଏହି ବୃଦ୍ଧା ଜଣକୁ କିଛିଦିନ ତଳେ ରୋଗାଗ୍ରସ୍ତ ଥିଲେ, କିନ୍ତୁ ହଠାତ୍ ଆଜି ପାରାଲିସିସ୍ ରୋଗ ମାଡ଼ି ବସିଥିଲା, ଯାହାକୁ ନେଇ ପରିବାର ଲୋକେ ତାଙ୍କୁ ମେଡିକାଲ ନେବା ପାଇଁ ଆମ୍ବୁଲାନ୍ସ ଡାକିଥିଲେ। ଆମ୍ବୁଲାନ୍ସ ତ ଚାଲିଗଲା, କିନ୍ତୁ ଗ୍ରାମକୁ ପହଞ୍ଚି ପାରିନଥିଲା। ଫଳରେ ପ୍ରାୟ ଅଧ କିଲୋମିଟର ଗାଁର ରାସ୍ତା କେବଳ ପାଣି କାଦୁଅରେ ଭର୍ତ୍ତି ହୋଇଥିଲା। ନିରୁପାୟ ହୋଇ ପରିବାର ବର୍ଗ ଗ୍ରାମବାସୀଙ୍କ ମିଳିତ ସହଯୋଗରେ ଏ ପାରାଲିସିସ୍ ରୋଗୀ ଜଣଙ୍କୁ ଏକ ପ୍ଲାଷ୍ଟିକ ଚୌକିରେ ବାନ୍ଧି କାନ୍ଧରେ ବୋହି ବୋହି ଆମ୍ବୁଲାନ୍ସ ପାଖକୁ ଆଣିବାକୁ ପଡ଼ିଥିଲା। ପରେ ତାଙ୍କୁ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ସୂଚନା ଥାଉ କି, ଏହି ଫରିଦାବାଦ ଗ୍ରାମ ଦୀର୍ଘ 50 ବର୍ଷ ଧରି ଅବହେଳିତ ହୋଇ ରହିଛି। ଗ୍ରାମକୁ ରାସ୍ତା ଖଣ୍ଡେ ପାଇଁ ବାରମ୍ବାର ଅଭିଯୋଗ କରିଆସୁଥିଲେ ମଧ୍ୟ କାହାର ଦୃଷ୍ଟି ପଡ଼ିନାହିଁ। ବାରମ୍ବାର ନିର୍ବାଚନ ଆସିଛି, ଭୋଟ ଦିଆଯାଉଛି ଏବଂ ଆଉ ସରକାର ବଦଳିଛି, ନେତା ବଦଳିଛନ୍ତି ଆଉ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି, କିନ୍ତୁ ସବୁ ପ୍ରତିଶ୍ରୁତି ପାଣିର ଗାର ପାଲଟି ଯାଇଛି। ଗାଁକୁ ରାସ୍ତା ଖଣ୍ଡେ ପାଇଁ ବାରମ୍ବାର ହନ୍ତସନ୍ତ ହେବାକୁ ପଡୁଛି ଗ୍ରାମବାସୀମାନଙ୍କୁ। ତେବେ ଏଭଳି ଅବସ୍ଥାରେ ବାରମ୍ବାର ଗ୍ରାମର ବିଭିନ୍ନ ପ୍ରକାର ରୋଗୀମାନଙ୍କୁ ନାହିଁ ନଥିବା ଦୁର୍ଦ୍ଦଶାର ଶିକାର ହେବାକୁ ପଡୁଛି। କାଲି ଯେ ରାସ୍ତା ଖଣ୍ଡକ ପାଇଁ କାହାର ଜୀବନ ଚାଲି ନଯିବ, କିଏ ବା କହିପାରିବ? ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।